ଯେବେ ମୁଁ ଭାବୁଥିଲି ଯେ ମୋ ବାହାଘରରେ ସିଏ ସବୁକିଛି ବୁଝିବ, ତ ଏବେ ମୁଁ ହିଁ ତା କର୍ମ ସବୁ କରୁଛି।
ମୋ ହାତଗଣ୍ଠି ପଡ଼ିବା ପୂର୍ବରୁ ମୋ ଭାଇର ଶେଷ କର୍ମ କରିଛି। ମୋ ବାହାଘରରେ ହୋମକୁଣ୍ଡ ଜଳିବା ପୂର୍ବରୁ ଭାଇର ଚିତା ଜଳିଯାଇଛି। ମୋ ବାହାଘରରେ ଭାଇ ସବୁ ବୁଝିଥାନ୍ତା, ହେଲେ ମୋ ଭାଗ୍ୟ ଏତେ ଖରାପ ଯେ ମୁଁ ଆଜି ମୋ ଭାଇର ଶେଷ କର୍ମ କଥା ବୁଝୁଛି। ମୋ ଭଳି ଭଉଣୀର ଭାଗ୍ୟ କାହାର ବି ନ ହେଉ। ମୁଁ ହେଉଛି ଜଣେ ହତଭାଗ୍ୟ ଭଉଣୀ। ଏମିତି କିଛି କାନ୍ଦି କାନ୍ଦି କହିଯାଉଛନ୍ତି ଡିଜେ ଆଜେକ୍ସଙ୍କ ଭଉଣୀ। ଆଉ ତାଙ୍କ ମନ ଭିତରେ ଭାଇକୁ ହରେଇବାର ଅବିଶ୍ରାନ୍ତ ଲୁହ, ଯାହା ବିଲକୁଲ ବି ବିଶ୍ରାମ ନେବାକୁ ଚାହୁଁନାହିଁ।
ଘର ତ ପୁରା ଖାଲି ଲାଗୁଛି। ମାନେ ସିଏ 2 ଦିନ 3 ଦିନ ଶୋକୁ ଯାଏ, ସେଇଟା ଜଣାପଡ଼େନି। ଏବେ ଏମିତି ସିଚୁଏସନ୍ ହେଇଯାଇଛି ଯେ ଆମ କୁକୁର ବି 11 ଦିନ ହେଲା ଖିଆପିଆ ବି କରୁନି। ତା ଦେହ ବି ପୁରା ଏମିତି ପୁରା ଅସୁସ୍ଥ ହେଇକି ରହୁଛି। ସେ ସବୁବେଳେ ଭାଇ ରୁମ୍ ଆଗରେ, ଭାଇ ରୁମ୍ରେ ହିଁ ରାତି ସାରା ମାନେ ଝୁରି ଝୁରି ଟାଇପ୍ର କାନ୍ଦିଲା ଟାଇପ୍ର ହେଇକି ଶୋଉଛି। ଆଉ ଘର ସିଚୁଏସନ୍ ତ ଆପଣ ବୁଝିପାରୁଥିବେ, ଏତେ ଥର ଗଲେଣି, ଦେଖିଲେଣି। ବହୁତ ତ କଷ୍ଟ ହେଉଛି, ଆଉ କ'ଣ କରିବା? ଯେବେ ମୁଁ ଭାବୁଥିଲି ଯେ ମୋ ବାହାଘରରେ ସିଏ ସବୁକିଛି ବୁଝିବ, ତ ଏବେ ମୁଁ ହିଁ ତା କର୍ମ ସବୁ କରୁଛି। ତ ସେଇ ଟାଇମ୍ରେ ଯାହା ଫିଲ୍ ହେଉଛି, ଆଉ ସେଇଟା ମାନେ କାହାକୁ କହିପାରିବିନି।
ଯେଉଁ ଭଉଣୀ ଆଉ କେବେ ହେଲେ ତା ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବ ନାହିଁ, ଯେଉଁ ଭଉଣୀ ନିଜ ବାହାଘର ପୂର୍ବରୁ ଭାଇକୁ ହରେଇ ଦେଇଛି, ତାର ମନ ଭିତରେ ଏବେ କେମିତି ବିତୁଥିବ ତାକୁ ଯିଏ ଅନୁଭବ କରିଛି ସେ ହିଁ ଜାଣିଛି। ତେବେ ଅନ୍ତିମ ସତ୍କାର ଠାରୁ ଆରମ୍ଭ କରି 13 କର୍ମ ପର୍ଯ୍ୟନ୍ତ ସବୁ କରିଚାଲିଛନ୍ତି ଆଜିଶଙ୍କ ଭଉଣୀ। ସେହି ସବୁ କର୍ମ କରିବାଟା କେତେ କଷ୍ଟ ସେ କଥା ମଧ୍ୟ କହିଛନ୍ତି। ଯେଉଁ ଭଉଣୀଟିକୁ ଭାଇ ବାହାଘର କରିଥାନ୍ତା, ସେଇ ଭାଇର ଶେଷ କର୍ମ କରିବାଟା କେତେ ହୃଦୟ ବିଦାରକ ତାହା କେବଳ ଏଇ ଆଜିଶଙ୍କ ଭଉଣୀ ହିଁ ବୁଝିପାରିବେ।
ଘର ତ ପୁରା ଖାଲି ଲାଗୁଛି। ମାନେ ସିଏ 2 ଦିନ 3 ଦିନ ଶୋକୁ ଯାଏ, ସେଇଟା ଜଣାପଡ଼େନି। ବହୁତ ତ କଷ୍ଟ ହେଉଛି, ଆଉ କ'ଣ କରିବା? ଯେବେ ମୁଁ ଭାବୁଥିଲି ଯେ ମୋ ବାହାଘରରେ ସିଏ ସବୁକିଛି ବୁଝିବ, ତ ଏବେ ମୁଁ ହିଁ ତା କର୍ମ ସବୁ କରୁଛି। ତ ସେଇ ଟାଇମ୍ରେ ଯାହା ଫିଲ୍ ହେଉଛି, ଆଉ ସେଇଟା ମାନେ କାହାକୁ କହିପାରିବିନି।
ସେପଟେ ଭାଇର ମୃତ୍ୟୁ ଯାହା ପାଇଁ ହୋଇଛି ତାକୁ ନେଇ ମଧ୍ୟ ଅନେକ କଥା କହିଛନ୍ତି। ଏମିତି ହୃଦୟ ସହ ଖେଳିବା ପୂର୍ବରୁ ପ୍ରଥମେ ଭାବିବା ଦରକାର ବୋଲି କହିଛନ୍ତି ଆଜିଶଙ୍କ ଭଉଣୀ। Bureau report, Odisha Bhaskar.